ଟିକେ କ'ଣ ହେଇଛି, କାହିଁ କେମିତି କ'ଣ?
ଖାଲି ଖାଲି ଏମିତି କହୁଥିବ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ଆମର ଏଠି ରମେଶ ବାବୁ ବର୍ତ୍ତମାନ ପରିବା କାଟୁଛନ୍ତି ବସେଇକି। ଦେଖନ୍ତୁ, ଆଳୁ କାଟୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମାନେ ବର୍ତ୍ତମାନ ଗ୍ୟାସରେ ଭାତ ବସିଛି ଆଉ ଏଠି ଡାଲି ବି ବସିଛି। ଆଉ ସବୁ ପିଲାମାନେ ଏବେ ସବୁ ଆସିଲେ, ସବୁ ଗାଧା ପାଧା କରୁଛନ୍ତି। ଆଉ ଆସିଲେ ମୁଁ ଆପଣମାନଙ୍କୁ କିଛି ସେୟାର କରିବି। ଆଉ ଦେଖନ୍ତୁ, ଏଠି ମାମା ଶୋଇଛନ୍ତି ଖଟରେ। ଗାଧେଇକି ପଳେଇ ଆସିଲେ। ଆଉ ଆଜି ଆମର ରୋଷେଇରେ ବହୁତ ଆଇଟମ୍ ହେବ, ମୁଁ ଆପଣମାନଙ୍କୁ ସେୟାର କରିବି ଆଇଟମ୍ ସରିଲା ପରେ। ନା କ'ଣ ରମେଶ ବାବୁ? ଆଜି ପୁରା ଜୋରଦାର ଗୋଟେ ଆଇଟମ୍ ହେବ।
ସ୍ପେଶାଲ ଆଇଟମ୍।
ସ୍ପେଶାଲ ଆଇଟମ୍ ହେବ ନାଇଁ? ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେବ। ଆମର ରମେଶ ଭାଇ ଏଇଠି ଭଣ୍ଡା କାଟୁଥିଲେ, ଆମର ଭଣ୍ଡା ସନ୍ତୁଳା ହେବା ପାଇଁ। ଆଉ ଯେତିକି ଭଣ୍ଡା କାଟିଛନ୍ତି, ସବୁରାକ ଭଣ୍ଡା ପୁରା ପାଚଲା ଭଣ୍ଡାରାକ। ଦେଖନ୍ତୁ, ସବୁରା ପାଚଲା ଭଣ୍ଡା। ନା କ'ଣ ରମେଶ ବାବୁ, ମିଠା ଲାଗିବ ନା ଏହା ସନ୍ତୁଳିଲେ? ବହୁତ ମିଠା ଲାଗିବ। ପାଚଲା ଭଣ୍ଡାରା ମାନେ ସନ୍ତୁଳିଲେ କି ଆଉ ବହୁତ ମିଠା ଲାଗିବ, ସେଥିପାଇଁ ଆମେ ଆଉ ସନ୍ତୁଳିଲୁନୁ। ଦେଖନ୍ତୁ, ଏ ରମେଶ ବାବୁ କାଟିକି ଖାଉଛନ୍ତି। ଏଠି ସବୁରା ଥୁଆ ହେଇଛି, ସବୁ ପାଚଲା। ଯେତିକି ମୁଣ୍ଡି କାଟିଲେ ସବୁରା ପାଚଲା ଭଣ୍ଡା ରାଗ।
ଭଣ୍ଡା ଜାଣିଛୁ ନାଇଁ ନା? ହାତ ବାଜିଲାନି, ପାଚିଯିବ ସବୁ ଭଣ୍ଡା ଫଣ୍ଡା।
କିଏ ଆଣିଛି?
ସନ୍ତୋଷ ଆଣିଛି, ସନ୍ତୋଷ।
ଆମ ସନ୍ତୋଷ ଭାଇ ଭଣ୍ଡାକୁ ଧରିକି ଆସିଛନ୍ତି। ସିଏ କହୁଛନ୍ତି କି ମୁଁ ଆଣିଛି ଆଉ ସେଥିପାଇଁ ପାଚିବନି। ତା ହାତ ବାଜିଲେ ହିଁ ପାଚିବ, ଆଉ କାହା ହାତ ବାଜିଲେ ପାଚିବନି। ସେପଟେ ଠାକୁର ଥିଲେ, ବର୍ତ୍ତମାନ ସନ୍ତୋଷ ଭାଇ ଧରି ପଳେଇ ଆସିଛନ୍ତି ଆଉ ଗୋଟେ ରୁମ୍କୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ଠାକୁର ଅଛନ୍ତି, ଏଇଠି ପଳେଇ ଆସିଛନ୍ତି। ଆଉ ଆମର ସନ୍ତୋଷ ଭାଇ ବର୍ତ୍ତମାନ ପୂଜା କରୁଛନ୍ତି। ଦେଖନ୍ତୁ, ସନ୍ତୋଷ ଭାଇ, ଭଲ ପୂଜା କର ପୁରା, ଭଗବାନ ଯେମିତି ସାହା ହେବେ। ଦେଖନ୍ତୁ, ଆମର ଠାକୁର ବସୁଛନ୍ତି। ଆମ ସନ୍ତୋଷ ଭାଇ ଧୂପ ଲଗାଉଛନ୍ତି, କିନ୍ତୁ ଏ ସମୟ ହେଲା ଲଗେଇ ପାରୁନାହାନ୍ତି, କାହିଁକିନା ପଙ୍ଖା ବୁଲୁଛି, ସେଥିପାଇଁ ପଙ୍ଖା ହାୱାରେ ସିଏ ଭଲସେ ଲାଗୁନି। ଦେଖନ୍ତୁ, ପୂଜା ଚାଲିଛି ଜୋର ଜୋର। ଆମ ସନ୍ତୋଷ ଭାଇ ପୁରା ଧ୍ୟାନରେ ପୂଜା କରୁଛନ୍ତି ଭଗବାନଙ୍କୁ। ବର୍ତ୍ତମାନ ପୂଜା ସରିଗଲା ଭିତରେ। ଦେଖନ୍ତୁ, ଆମର ଅଗରବତୀ ଖୁଞ୍ଚିବା ପାଇଁ ବି ସିଷ୍ଟମ୍ ପୁରା ସନ୍ତୋଷ ଭାଇ ବନେଇଛନ୍ତି। ଏବେ ବାହାରକୁ ଗଲେ ତୁଳସୀ, ଦେଖନ୍ତୁ, ତୁଳସୀ ଗଛରେ ବି ପୂଜା କରୁଛନ୍ତି। ଆମର ତୁଳସୀ ଗଛ ବି ଲଗା ହେଇଛି ଏଇଠି। ଦେଖନ୍ତୁ, ରୋଷେଇ ପୁରା ରେଡ଼ି ହେଇଗଲା ବନାବନି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ବନା ହେଇଛି। ଦେଖନ୍ତୁ, ଇଏ ହେଉଛି ଭାତ। ଆଉ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଡାଲି। ଆଉ ଇଏ ଦେଖନ୍ତୁ, ଇଏ ସୋୟାବିନ୍ ଆଳୁ ମାନେ କଷା ଟାଇପ୍ର ହେଇଛି। ଦେଖନ୍ତୁ, ଏ ତିନିଟା ଆଇଟମ୍ ସକାଳୁ ସକାଳୁ ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ ଆଇଟମ୍ ହେବାର ଥିଲା, କାହିଁକିନା ଭଣ୍ଡା ହେବାର ଥିଲା ଯେ ଭଣ୍ଡାଟା କିନ୍ତୁ ସବୁ ପାଚି ଯାଇଛି, ଆଉ ସେଥିପାଇଁ ଭଣ୍ଡା ବନ୍ଦ ହେଇଯାଇଛି। ତିନିଟା ଆଇଟମ୍ ହେଇଯାଇଛି। ଆଉ ଆମର ରମେଶ ଭାଇ ଦେଖନ୍ତୁ, ଖାଇବା ପାଇଁ ପୁରା ପ୍ଲେଟ୍ ଧୋଇକି ପୁରା ରେଡ଼ି କରିଛନ୍ତି। ସିଏ ବର୍ତ୍ତମାନ ଖାଇବେ।
ଯେତେବେଳେ ହେଇଯିବ ଫାଇନାଲ, ସେତେବେଳେ ଦେଖେଇବି ନା ଏବେ ଦେଖିଲେ ହଡ଼ି ପିଲା।
କାଳୁ କା ମେସେଜ କରୁଛନ୍ତି, କାଳୁ ପ୍ରଶ୍ନ ସାମନା ଦେଖୁନାହାନ୍ତି ଟିକେ ହେଲେ।
ଇଏ କହିଲା ଅଞ୍ଜନା କହିଲା ସେ କଥା।
କାଳୁ ଗାର୍ଲଫ୍ରେଣ୍ଡ ରଖିଛି, ଡାଇରେକ୍ଟ କହିଦବ କାମ ସରିଲା। ଆଉ ଏତେ କହିବାର କଣ ଅଛି?
କହିଦବ,
ହେଇନି ପରା, ହେଇନି।
ଡାଇରେକ୍ଟ କହିଦବ।
ହେଲେ କହିବି ନା, ହେଲେ କହିବି, ହେଇନି ପରା।
କହିବ ଗାର୍ଲଫ୍ରେଣ୍ଡ ଅଛି, କାମ ସରିଲା।
କାର କାର?
ହେଇନି ତ ଦେଖୁନୁ ଆମେ।
କଣ ଅଧା ଅଧା ଦେଖେଇ ଦିଆ ଲୋକଙ୍କୁ ଦେଖାଉନି, ପୁରା ହେଲେ ଯାଇ ଦେଖାଉ, ନହେଲେ ଦେଖାଉନି।
ତାହେଲେ ଅଛି କଣ ଅଛି?
ଆଉ ଭଣଜା ବୋଉ ଆଏ।
I I I, ମୁଁ ମନା କରିଦିନି, ବୁଢା ହେଲା ତାଙ୍କର ଗୋଟେ ମୁଁ ରହିନି ତ, ମୁଁ 30 ବର୍ଷ ପର୍ଯ୍ୟନ୍ତ ରହିନି ତ, ମୁଁ 15 ବର୍ଷ ମୁଁ ବାହା ହେବି, ମୁଁ କେବେ ଧରି କରି କିଛି ସମ୍ପତ୍ତି ମିଳିବନି, ବାହା ହେବି ଡାଇରେକ୍ଟ। ଆଉ
ମତେ ଡାକିବ ନାହିଁ।
ସବୁ କର, ମୋ କଥା ଆଡ଼େ ପକନା।
ଏଠି ସତ କହୁଛି କାଳୁ, ମତେ ଗୋଟେ ଖମ୍ବା ଗୋଟେ ଦେଇଦବ ବାସ୍, ମୁଁ ତମ ଏରିଆଟା ପୁରା ହଲେଇକି ରଖିଦେବି।
ଆମର ଏରିଆ ନାହିଁ, ଆମର ସେ ପାଞ୍ଚଟା ଘର।
ଯାହାହେଲେ ତମର ପାଖରେ ବୁଲିବ।
ଡ୍ୟାନ୍ସ କର ନା ନାଇଁ?
କହିଲା ହଲେଇ ରଖିଦି ସେ ଏରିଆଟା ପୁରା।
ହଲେଇ ରଖିଦବ ନାଇଁ?
ଆଉ ଛାଡ଼, ତାଙ୍କ ସରିଲା ବା, ତମ ଶାଳୀ ମତେ ଦେଇଦବ।
ଯାହା ହଉ।
ସେଟିଂ କରିଦବ।
ମୁଁ ଜାଣିନି ତାର ଭଉଣୀ ଅଛି ନା ନାଇଁ, ୟାକୁ ଶାଳୀ ପର୍ଯ୍ୟନ୍ତ ଚିନ୍ତା ପଡିଲାଣି। କଣ କରିବ?
ଆଉ ଭାଉଜ ହବ, ଶାଳୀ ନହେଲେ ଆଉ।
ଭାଉଜ କି ହବ ମତେ କହ ଭାଇ, ବଡ ତ ଜିନ୍ଦେ ତ ମନା କର।
ଯାହାର ଥିବ ସାନ ଭଉଣୀ, ତାକୁ ବାହା ହବ।
କଣ ଜାଣିକି ଅଛି?
ମୁଁ ଗଲେ ସେଟିଂ ଫେଟିଂ କରିପାରିବି।
କାଳ ଚିନ୍ତା କରିବା ହେଲା। ଦେଖନ୍ତୁ କେତେ ମଜାମସ୍ତି ଚାଲିଛି ବର୍ତ୍ତମାନ ଏବେ।
କିଲୋ ଯୋଉ ଭାତ ଥିଲା ଏ ଭିତରେ ପକେଇ ଦେଇଛ।
ସଙ୍କଟ ମୋଚନ କେଶରୀ।
ଏବେ ଯୋଉ ପାକିସ୍ତାନ ଏଇ ଝିଅଟା ଆଇନି, ତାକୁ ଆର୍ମି।
ଆକୁ ଗୋଟେ ୱେଷ୍ଟଇଣ୍ଡିଜ ପ୍ଲେୟାର ଗୋଟେ ଆଣି, ୱେଷ୍ଟଇଣ୍ଡିଜର ଝିଅଟା ଆଣି ଦେଇତା ଆଉ ହେଲା।
ଆଉ କିଛି କହୁନଥିବ।
କାହିଁକି ହଉଥିବ ଟିକେ ଆଉଥରେ କହିଲୁ।
ତୋଫା ତୋଫା ସେଇ ଗାଲରେ।
ଆଉ ଟିକେ କହ, ଆଉଥରେ ଟିକେ କେମିତି କହୁଥିବ ଟିକେ କହିଦେ, ଟିକେ କହିଦେ ଟିକେ, କ'ଣ ହେଇଛି, କାହିଁ କେମିତି କ'ଣ?
ହେଲା।
ଖାଲି ୱେଷ୍ଟ ଖୋ Y Y ଖାଲି ଏମିତି କହୁଥିବ Y Y Y ସିଟି କଥା ତମ କୁଆଡୁ ଆଇଲା ହରି?
ସୋନୁ ଭାଇର ବ୍ଲୁଟୁଥ ଖରାପ ହେଇଯାଇଛି, ସେଥିପାଇଁ ସେ ଦେଖୁନ କେମିତି ହଉଛନ୍ତି କୋ ଟ୍ରିପ୍ରେ।
ବ୍ଲୁଟୁଥ ନା କଣ କି ତମର?
ନଏସ୍।
ନଏସ୍ ନଏସ୍।
ମୋଟା।
ଏଇଟା ଚିକେନ ତନ୍ଦୁରୀ।
ଏ ପିଲାକୁ
ନାଇଁ, ଚିକେନ ତୁରତୁରି।
ତୁରତୁରି ତୁରତୁରି
ତୁରତୁରି।
ଚିକେନ ତୁରତୁରି ସିଏ କହିବ ନା, ଏଇଟା ହଉଛି ଚିକେନ।
ଆଚ୍ଛା, ଆଇଁଷ ଯାଉନି ଆଗରୁ କରୁଛି।
ଏଇଟା କାର?
ଏଇଟା ତମର।
ଏଇଟା ଆଉ ଗୋଟେ ଭାତ କାଢିଦା।
ଭୁବନ ଏଇଟାରେ ଯିଏ ଖାଇବ ସେ ମାଟିରେ ମିଶିଯିବ।
ଚାଲନ୍ତୁ ପଚାରିବା ସବୁ। ଦେଖନ୍ତୁ ଏଇଟା ସବୁ ଖାଇ ବସୁଛନ୍ତି। ସୋନୁ ଭାଇ, କ'ଣ ଖାଉଛ ଟିକେ କହିଦିଅନ୍ତୁ।
ଭାତ, ଡାଲି ଆଉ ଚିକେନ ତୁରତୁରି ଆଉ ଆମ୍ବ ଆଚାର।
ଦେଖନ୍ତୁ, ମାନେ ସୋୟାବିନ୍ ବଡ଼ିକି ଚିକେନ ତୁରତୁରି କହୁଛନ୍ତି। ଆଉ ସନ୍ତୋଷ ଭାଇ କ'ଣ ଖାଉଛନ୍ତି?
ଆମର ସ୍ପେଶାଲ ଖାଇବା।
କି ସ୍ପେଶାଲ ଖାଇ ଦେଖନ୍ତୁ। ସନ୍ତୋଷ ଭାଇ ସନ୍ତୋଷ ଭାଇ ଖାଉଛନ୍ତି ଡାଲିକୁ ପିଆଜ ଆଚାର ଖାଉଛନ୍ତି।
ସ୍ପେଶାଲ ଖାଇବା, ଭାତ ଟିକେ, ପିଆଜ ଟିକେ,
ଦେଖନ୍ତୁ, ଆଉ ସବୁ ଖାଉଛନ୍ତି, ପୁରା ବହୁତ ଆଇଟମ୍ ଖାଉଛନ୍ତି।
ଏଟା ଦେଶୀ ଖାଇବା।
ସନ୍ତୋଷ ଭାଇ ଖାଉଛନ୍ତି କମ୍ ଆଇଟମ୍, କାହିଁକିନା ତାଙ୍କର ଆଜି ଟିକେ ଉପବାସ, ସେଥିପାଇଁ ସିଏ ମାନେ ତରକାରୀ ପତ୍ର।
ଚିକେନ ତୁରତୁରି ଖାଉନୁ।
ଚିକେନ ତୁରତୁରି ଖାଉନାହାନ୍ତି?
ଶ୍ରାବଣ ମାସଟା।
ଶ୍ରାବଣ ମାସଟା।
ଚିକେନ ତୁରତୁରି ଖାଉନୁ।
ଚିକେନ ତୁରତୁରି ଖାଉନ? ଚିକେନ ତୁରତୁରି ବର୍ତ୍ତମାନ ଖାଉନାହାନ୍ତି ସନ୍ତୋଷ ଭାଇ। ଆଉ ଆଚାରକୁ ପିଆଜ, ସେଇଟା ମାନେ ସ୍ପେଶାଲ ଖାଦ୍ୟ ନା କ'ଣ?
ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, ଜୟ ଜଗନ୍ନାଥ। ଆଗକୁ ଆହୁରି ବି ମଜାଦାର ଭିଡ଼ିଓ ନେଇ ଆସିବି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ସ୍କିପ୍ ନ କରିକି।